ନବୀନଙ୍କ ପକ୍ଷଚ୍ଛେଦନ ପର୍ବ। ତାଲିକାରେ ଅନେକ ନାମ, ବିଦା ହେବେ ବରିଷ୍ଠ, କିଏ ରହିବେ, କିଏ ଯିବେ? ଆଗକୁ ବିଜେଡିର ନବକଳେବର, ବଳି ପଡ଼ିବେ ଅନେକ ନେତା। ବିଜେଡିକୁ ପୁଣି ଥରେ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି ସଭାପତି। ସମୟ ଯେତିକି ବଢ଼ୁଛି, ସେତିକି ନେତାଙ୍କ ହାର୍ଟବିଟ୍ ମଧ୍ୟ ବଢ଼ୁଛି। କାହିଁକି ନା ନବକଳେବରରେ ଅନେକ ନେତାଙ୍କର ପକ୍ଷଚ୍ଛେଦନ ହେବାକୁ ଯାଉଛି। ବିଜେଡିର ପକ୍ଷଚ୍ଛେଦନ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ନବୀନ ପଟ୍ଟନାୟକ। ବିଗତ ଦିନରେ ପକ୍ଷଚ୍ଛେଦନ ପର୍ବରେ ବଳି ପଡ଼ିଥିଲେ ଅନେକ ବରିଷ୍ଠ ନେତା। ତାଲିକାରେ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ପ୍ୟାରୀମୋହନ ମହାପାତ୍ର, ଦାମୋଦର ରାଉତ ଓ ନିକଟରେ ବିଜେଡିରୁ ବହିଷ୍କାର ହୋଇଥିବା ସାଂସଦ ପ୍ରଦୀପ ପାଣିଗ୍ରାହୀ। ତେବେ ପୁଣି ଥରେ ଅନେକ ବରିଷ୍ଠ ନେତା ଦଳରୁ ବିଦା ହେବା ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଆଜି ବି ବିଜେଡିର ମଙ୍ଗ ତାଙ୍କ ହାତରେ। ପାଣ୍ଡିଆନଙ୍କ ବିନା ବିଜେଡିର ପତ୍ରଟିଏ ମଧ୍ୟ ହଲୁନାହିଁ। ତେବେ ନବକଳେବରରେ ପାଣ୍ଡିଆନଙ୍କ ଛତ୍ରଛାୟା ତଳେ ଥିବା ନେତା ସୁରକ୍ଷିତ ରହିବେ ଏବଂ ପାଣ୍ଡିଆନଙ୍କୁ ବିରୋଧ କରୁଥିବା କିଛି ବରିଷ୍ଠ ନେତାଙ୍କର ପକ୍ଷଚ୍ଛେଦନ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ପ୍ରକ୍ରିୟା ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବରିଷ୍ଠ ବିଧାୟକ ତଥା ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।